ଭଗବାନ ବିଷ୍ଣୁ ବିଚାର କଲେ, ନାରଦ ମାରିବ। ମୁଁ କ୍ଷୀର ସମୁଦ୍ରରେ ଶୋଇଲା ବାଲା ମତେ ପ୍ରଶ୍ନ ପଚାରୁଛି, କହୁଛି ସାଧୁ ସଙ୍ଗରେ କଣ ମିଳେ? ପୁଣି ପାନି ଦେବି ନାରଦକୁ। ତ ବିଚାର କଲେ ଭଗବାନ ଏବଂ କହିଲେ, ନାରଦ, ଏଠାରୁ ଯା, ଅନେକ ଦୂର ଚାଲି ଯା, ପଡିବ ଗୋଟିଏ ଗାଁ। ସେଇ ଗାଁରେ ଗୋପାଳ ବାବୁ ନାମକ ଗୋଟିଏ ଗଉଡ଼ ଲୋକ ଗୋଟିଏ ଗୋପାଳ ଗାଈଟିଏ ରଖିଛି। ତା ଗୁହାଳରେ ଗୋଟିଏ ସୁନ୍ଦର ବାଛୁରୀ ଶିଶୁଟିଏ ଜନ୍ମ ନେଇଛି। ତାକୁ ପଚାରିବୁ, ସେ କହିଦବ ସତ୍ସଙ୍ଗରେ କଣ ମିଳେ। ଭଗବାନ କେତେ ଉଲ୍ଲାହ ଦେଖିଛନ୍ତି ନାରଦଙ୍କୁ। ପଶୁ କୋଉଠାରେ କଥା କୁହେ, ଏ ନାରଦକୁ ପଠାଇଛନ୍ତି, ଯା, ତୁ ପଶୁ ତତେ ବାଛୁରୀ ଛୁଆ ଆନ୍ସର ଦବ। ତ ଭଗବାନ ତ ବିଶ୍ୱାସର ପ୍ରତୀକ। ତୁଳସୀ ଦାସ ସୁନ୍ଦର ଭାବରେ ରଚନା କରିଛନ୍ତି, ଭବାନୀ ଶଙ୍କର ବନ୍ଦେ, ରାମଚରିତ ମାନସର ଦ୍ୱିତୀୟ ଶ୍ଲୋକ। ବର୍ଣ୍ଣାନମର୍ଥ ସଂଘାନମ ରସାନମ ଛନ୍ଦସାମପି ମଙ୍ଗଳାନାମ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱନ୍ତଃ ସ୍ଥମୀଶ୍ୱରମ୍। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଭଗବାନ ବିଶ୍ୱାସର ପ୍ରତୀକ। ଜଗନ୍ନାଥ ଦାସ କହିଲେ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ତ ଦେବର୍ଷି ନାରଦ ବିଶ୍ୱାସ କଲେ ଭଗବାନଙ୍କୁ, କହିଲେ ବାଛୁରୀ ଉତ୍ତର ଦେବ ଏବଂ ପୁଣି ଚାଲିଲେ ସେଇଠାରୁ। ଭଜରେ ମନ ରଘୁପତି ରାମ ଚରଣ, ଭଜରେ ମନ ରଘୁପତି ରାମ ଚରଣ।
ଭଜରେ ମନ ରଘୁପତି ରାମ ଚରଣ, ଭଜରେ ମନ ରଘୁପତି ରାମ ଚରଣ।
ସାର୍ଥକ ହୋଇବ ତୋର, ସାର୍ଥକ ହୋଇବ ତୋର ନର ଜନମ।
ଭଜରେ ମନ
ରଘୁପତି ରାମ ଚରଣ,
ଭଜରେ ମନ ରଘୁପତି ରାମ ଚରଣ।
ଭଜରେ ମନ ରଘୁପତି ରାମ ଚରଣ।
ଭଜରେ ମନ ରଘୁପତି ରାମ ଚରଣ।
ଦେବର୍ଷି ନାରଦ ପୁଣି ଏହିପରି ଭାବରେ କୀର୍ତ୍ତନ କରି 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 ପହଞ୍ଚିଲେ ସେଇ ଗ୍ରାମରେ, ଗୋପାଳ ବାବୁଙ୍କ ଗୁହାଳରେ। ଗୋବର ପଡ଼ିଛି, ନୂତନ ଶିଶୁ ଛୁଆଟିଏ ଜନ୍ମ ନେଇଛି। ପଚାରିଲେ ବାଛୁରୀରେ, ଗୋ ମାତା, ତୁ ତ ଆମ ହିନ୍ଦୁ ଧର୍ମର ଦେବତା ନା, କହ ସାଧୁ ସଙ୍ଗରେ କଣ ମିଳେ?